ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟିକୁ ନେଇ ବଡ଼ ଖବର। ସପ୍ତାହ ପଡ଼ିଲା ଖରା ଛୁଟି। ଏତିକି ତାରିଖ ଯାଏଁ ସରକାରୀ ବେସରକାରୀ ସ୍କୁଲ ବନ୍ଦ ନେଇ ଘୋଷଣା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶିକ୍ଷାମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ଜୁନ୍ 25 ପର୍ଯ୍ୟନ୍ତ ବଢ଼ିଲା ଖରାଛୁଟି, ଛାତ୍ରଛାତ୍ରୀଙ୍କ ବଡ଼ ଆଶ୍ୱସ୍ତି। ସାରା ଦେଶରେ ପ୍ରବଳ ଉତ୍ତାପ ଜାରି ରହିଛି। ଚଳିତ ବର୍ଷର ତାତି ସବୁ ରେକର୍ଡ ଭାଙ୍ଗିଛି। ଗ୍ରୀଷ୍ମର ଉତ୍ତାପ ଏତେ ଯେ ଲୋକମାନେ ଘରୁ ବାହାରକୁ ଆସିବା ମୁସ୍କିଲ ହୋଇପଡ଼ିଛି। ତେବେ ପ୍ରବଳ ଗରମ ଓ ଗୁଳୁଗୁଳିକୁ ନଜର ରଖି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ରିଲିଫ୍ ଖବର ଆସିଛି। ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି, ଯାହା ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଗହଣରେ ଆନନ୍ଦ ଖେଳିଯାଇଛି। ତେବେ ବାସ୍ତବରେ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟ ଛୁଟି ଦିନକୁ ଜୁନ୍ 25 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଏକ ବଡ଼ ଘୋଷଣା କରି ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ଜୁନ୍ 25 ପର୍ଯ୍ୟନ୍ତ ବନ୍ଦ ରହିବ। ଏହାର ଅର୍ଥ ହେଉଛି ଯେ ରାଜ୍ୟରେ ଗ୍ରୀଷ୍ମ ଛୁଟି ଜୁନ୍ 25 ପର୍ଯ୍ୟନ୍ତ ଜାରି ରହିବ ଏବଂ ପରଦିନ ଅର୍ଥାତ୍ ଜୁନ୍ 26ରୁ ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବ। ତେବେ ଛତିଶଗଡ଼ ସରକାରଙ୍କ ଶିକ୍ଷା ବିଭାଗ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହା କେବଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୁହେଁ ବରଂ ଅଭିଭାବକଙ୍କ ମଧ୍ୟରେ ମଧ୍ୟ ସନ୍ତୋଷର ଲହରୀ ଖେଳିଯାଇଛି। ତେବେ ରାଜ୍ୟ ଶିକ୍ଷା ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଛୁଟି ଦିନକୁ ଜୁନ୍ 25 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟ ବର୍ତ୍ତମାନ ଜୁନ୍ 25 ପର୍ଯ୍ୟନ୍ତ ବନ୍ଦ ରହିବ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଏହିପରି ଯଦି ଗ୍ରୀଷ୍ମ ଲହରୀ ଜାରି ରହିବ, ତେବେ ଆଗକୁ ସ୍କୁଲ ଛୁଟି ହୋଇପାରେ ବୋଲି ବିଶେଷ ମହଲରେ ଚର୍ଚ୍ଚା ହେଉଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ତାପମାତ୍ରା କେତେ ରହୁଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଆଗକୁ ସ୍କୁଲ ଛୁଟି ହେବା ଦରକାର କି ନାହିଁ, ନିହାତି ଆମକୁ ଜଣାଇଦେବେ।